8,500 रुपए, एक साल के 1 लाख रुपए आपके बैंक अकाउंट में खटाखट खटाखट खटाखट। और हिंदुस्तान को एक बेहतरीन मॉडर्न ट्रेन्ड वर्कफोर्स मिलेगी। तीसरी गारंटी किसानों की, नरेंद्र मोदी जी ने किसानों का कर्जा माफ।
ଉଲାକା ମହାଶୟ, ବିଧାୟକ ପ୍ରାର୍ଥୀମାନେ, ମଞ୍ଚରେ ଉପସ୍ଥିତ ସମସ୍ତ ପୂର୍ବତନ ଏମପି, ପୂର୍ବତନ ଏମଏଲଏ ଏବଂ ମଞ୍ଚରେ ବସିଥିବା ସମସ୍ତ ମହାମାନ୍ୟ ଭାଇମାନେ, ସମସ୍ତଙ୍କୁ ମୋର ନମସ୍କାର। କାଲି
ରାଜି ହଉନି। ଆପଣମାନେ ଜାଣିକି ଖୁସି ହେବେ, ରାୟଗଡ଼ା ଆଉ କୋରାପୁଟ ଜିଲ୍ଲା ପାଇଁ ସ୍ୱତନ୍ତ୍ର ପ୍ୟାକେଜ 1350 କୋଟି ଟଙ୍କା
This is Dr. Ajay Kumar. We need that video. How long time, Tani, the crowd is gone. But please make it 5, not 30, because even if because it's a very bad situation.
ଦରକାର। ପାର୍ଲାମେଣ୍ଟରେ ମୁଁ ଜିରୋ ଆୱାର ଉପସ୍ଥାପନ କଲି, 377 debate, motion of thanks, ସ୍ପିକରକୁ ଭେଟା ହେଲା, ଟେଲିକମ ମନ୍ତ୍ରୀକୁ ଭେଟା ହେଲା, ପ୍ରଧାନମନ୍ତ୍ରୀକୁ ଭେଟା ହେଲା। ଶେଷରେ ଯେତେବେଳେ କରୁନଥିଲେ।
ଯୋଉ ଅଛନ୍ତି ଭାଇମାନେ ଭିତରକୁ ଆସିଯାଆନ୍ତୁ, ଯୋଉମାନେ ହେଲିପ୍ୟାଡରେ ଜଗିଛନ୍ତି ଭିତରକୁ ଆସିଯାଆନ୍ତୁ। 15ରୁ 20 ମିନିଟ ଭିତରେ ରାହୁଲ ଗାନ୍ଧୀଜୀଙ୍କର ଭିଡିଓ କନଫରେନ୍ସରେ ଆପଣଙ୍କୁ ସେ ସମ୍ବୋଧନ କରିବେ। 20 ମିନିଟ ଭିତରେ ଭିଡିଓ କନଫରେନ୍ସ ମାଧ୍ୟମରେ ରାହୁଲଜୀ ଆପଣଙ୍କୁ ସମ୍ବୋଧନ କରିବେ। ବର୍ତ୍ତମାନ ଆମର ପ୍ରିୟ ନେତା, ଆମର ପ୍ରିୟ
और जब सप्तगिरी जैसा लड़का पार्लियामेंट जाएगा तो हम बैलाडीला को भी बचाएंगे। तो इसी शब्दों के साथ मैं आप सब लोग को धन्यवाद देना चाहूंगा। कृपया वापस जाइए घर पर और बताइए गांव में।
సభాధ్యక్షులు, అఖిల భారత Congress committee incharge general secretary doctor
ଆପଣଙ୍କର ସମ୍ପର୍କୀୟ, ଆପଣଙ୍କର ସାହି ପଡ଼ିଶା, ଆପଣଙ୍କର ଅଞ୍ଚଳ ସମସ୍ତଙ୍କୁ ବୁଝାନ୍ତୁ, ଏଇଥରକ କଂଗ୍ରେସ ସରକାର, ଏଇଥରକ ପରିବର୍ତ୍ତନ। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ମଞ୍ଚରେ ମୋତେ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଆସିଥିବା ସମସ୍ତ ଅତିଥିଙ୍କୁ ଧନ୍ୟବାଦ। ନମସ୍କାର, ଜୟ କଂଗ୍ରେସ। ଶରତ ପଟ୍ଟନାୟକ ଜିନ୍ଦାବାଦ, আর ରାହୁଲ ଗାନ୍ଧୀ ଜିନ୍ଦାବାଦ, আর ରାହୁଲ ଗାନ୍ଧୀ ଜିନ୍ଦାବାଦ। ଧନ୍ୟବାଦ।
ଧନ୍ୟବାଦ ପବିତ୍ର ଭାଇ।
କଂଗ୍ରେସ ଦେଶକୁ ଯେତେ ଦାନ ଦେଇଛି, ଆମେ ସେ ଆକାରରେ ଆମେ ପ୍ରତିପୂରଣ କରିନାହୁଁ। ସେଥିପାଇଁ ସମୟ ଆସିଛି ଆମକୁ ସମସ୍ତେ ଏକାଠି ହେଇକି କଂଗ୍ରେସକୁ ଜିତେଇବା, ଆମେ କଂଗ୍ରେସକୁ ଭୋଟ ଦେବା। ବର୍ତ୍ତମାନ ଭାରତ ବର୍ଷରେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିଛି, ରାଜ୍ୟରେ ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ତାକୁ ରକ୍ଷା କରିବା ଆପଣଙ୍କର ଜନତା ଜନାର୍ଦ୍ଦନ, ଗଣତନ୍ତ୍ର ମାଲିକ ହିସାବରେ ଆପଣ କାମ କରନ୍ତୁ।
बैठ के आप लोगों के लिए फाइट करूंगा, आपके लिए ये नियमगिरी पहाड़ रखेंगे, ये वेदांता लोगों को नहीं देंगे बोल के वादा दिया था। वो समय से अभी तक वो निभा रहे। भाइयों लोग एक दूसरा आप थोड़ा तेलुगु में भी बात करने के लिए ये।
ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ, ପ୍ରଦେଶ କଂଗ୍ରେସ କମିଟି ଇନଚାର୍ଜ ଡକ୍ଟର ଅଜୟ କୁମାର ମହୋଦୟ, ପ୍ରଚାର କମିଟି ଅଧ୍ୟକ୍ଷ ଡକ୍ଟର ଭକ୍ତ ଦାସ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ସମସ୍ତ ବ୍ଲକ ସଭାପତି, ଆସିଥିବା ସମସ୍ତ ବିଧାୟକ ପ୍ରାର୍ଥୀ, ସମସ୍ତ ଜିଲ୍ଲା ସଭାପତି, ସମସ୍ତ ପୂର୍ବତନ ବିଧାୟକ, ପୂର୍ବତନ ଜିଲ୍ଲା ପରିଷଦ ଏବଂ କୋରାପୁଟ ପାର୍ଲାମେଣ୍ଟ ଅଞ୍ଚଳର କୋଣ ଅନୁକୋଣରୁ ଆସିଥିବା ସମସ୍ତ ମୋର ମା ଭଉଣୀ, ମୋର ସମସ୍ତ ବାପା ବଡୁ, ସମସ୍ତ ମୋର ଭାଇ ଭଉଣୀ।
ସୋନିଆ ଗାନ୍ଧୀ ଚିଠି ଲେଖିଲେ ଡକ୍ଟର ହର୍ଷବର୍ଦ୍ଧନକୁ, କହିଲେ Harshvardhan ji meet my MP and listen to his grievance. ଆର ଦିନ ହର୍ଷବର୍ଦ୍ଧନ ମତେ ଡାକିଲେ ଘରେ, କହିଲେ okay, I am approving it, just get me a DPR. Doctor Harshvardhan जो ଶିକ୍ଷା ହେଲ୍ଥ ମିନିଷ୍ଟର ଥିଲେ, ସେ କହିଲେ କି ଆପଣମାନେ ମତେ ଗୋଟେ ଚିଠି ଦିଅନ୍ତୁ, ମୁଁ ଏଇଟା କରିଦେବି।
मोदी जी ने नोटबंदी की, गलत जीएसटी लागू की, करोड़ों युवाओं को बेरोजगार बनाया। अब हम पहली नौकरी का अधिकार हिंदुस्तान के ग्रेजुएट्स को, यूनिवर्सिटी, कॉलेज और डिप्लोमा होल्डर्स को देने जा रहे हैं। प्राइवेट सेक्टर में, पब्लिक सेक्टर में, पीएसयूज में, सरकारी ऑफिस में, अस्पतालों में।
ଅଛି ଜଳ ଜଙ୍ଗଲ ଜମିନ, ଏ ଜମିନକୁ ଲଢ଼ିବା ପାଇଁ ଆମ ନେତା ରାହୁଲ ଗାନ୍ଧୀ ବାହାରିଛନ୍ତି। ଆଉ ତାଙ୍କ ସହିତ କାନ୍ଧରେ କାନ୍ଧ ମିଶେଇକିନା ତାଙ୍କର ସିପାହୀ ସପ୍ତଗିରି ପାର୍ଲାମେଣ୍ଟରେ ଛିଡ଼ା ହୁଅନ୍ତୁ। ରାହୁଲ ଗାନ୍ଧୀ ଆଶ୍ୱାସନ ଦେଇ ଆସିଛି, ଇଲେକ୍ସନ ଯେମିତି ହେଲେ ବି ଗାଁ ଗାଁରେ ପହଞ୍ଚିବି, ଆଦିବାସୀ ମାନେ ପହଞ୍ଚିବି, ଜିତେଇକିନା ଗୋଟେ ଏମପି ରାହୁଲ ଗାନ୍ଧୀକୁ ଦବା, ତାଙ୍କୁ ପ୍ରଧାନମନ୍ତ୍ରୀ କରିବା। ଏଇଠି
Shri Saptagiri Ulaka ji, Meenakshi Natarajan ji, Harshvardhan ji, Sharda Chaudhary ji, Prasad Harichandan ji, Giridhar Gamango ji, doctor RC Kuntia ji, Babita Sharma ji, Vishwa.
ଗୋଟେ ଆଇନ ଆଣିଲେ, କ୍ୟାବିନେଟରେ ପସନ୍ଦ କଲେ କି ଆଦିବାସୀ ଜାଗା ନନ୍ ଆଦିବାସୀ ବି କିଣିପାରିବେ ବୋଲି। ଆମ ବିଧାୟକ ନେତା ଭାଲୁ ଭାଇନା ସବୁ ବିରୋଧ କଲେ ଆସେମ୍ବଲିରେ। ସେଇଥିପାଇଁ ମୁଁ 2 ଦିନ ପରେ ତାଙ୍କେ ସେ ପ୍ରସ୍ତାବଟା ରିପିଟ୍ ବାପସ କଲେ। ଏଇ କୋଉ ସ୍କିମ୍? ମୋ ଘର ସ୍କିମ୍ ଶୁଣିଥିବେ, ସବୁ ଗାଁ ଗହଳିର ଲୋକମାନେ ସ୍କିମ୍। ସେ ମୋ ଘର ସ୍କିମ୍ରେ ଆଦିବାସୀ ଲୋକମାନଙ୍କୁ ଲୋନ୍ ମିଳିପାରିବ ନାହିଁ। ପ୍ରାର୍ଥୀ କରିଛନ୍ତି କୋରାପୁଟ ସଂଗ୍ରାମୀ ମାଟି ଆଉ ପାର୍ଲାମେଣ୍ଟ ସେଗମେଣ୍ଟରେ ଲଢ଼ିବା ପାଇଁ। ହାତ ଚିହ୍ନରେ ମୁଁ ଆପଣ ଏମପି ପ୍ରାର୍ଥୀ ଏ ଛିଡ଼ା ହେଇ ଆପଣଙ୍କୁ ଭୋଟ ଭିକ୍ଷା କରୁଛି। ନିହାତି ଭାବେ ଗତ ଇଲେକ୍ସନରେ ଯେତେବେଳେ ମୁଁ ଆପଣ ମଝିରେ ଆସିଥିଲି, ଆପଣ ସମସ୍ତଙ୍କୁ ଏହି ଆଶ୍ୱାସନ ଦେଇଥିଲି, ଜିତିଲେ ମୁଁ ନାହିଁ, ଆପଣ ସମସ୍ତେ ଏମପି ହେବେ। ଜିତିଲା ପରେ ରାୟଗଡ଼ା କୋରାପୁଟ ଜିଲ୍ଲାର ବିଭିନ୍ନ ସମସ୍ୟା।
किसानों की हमने कर्जा माफी की थी। अगर आप वही कर्जा माफी 24 बार करें, हर साल 24 साल के लिए करें, तब 16 लाख करोड़ रुपए होता है। इतना पैसा नरेंद्र मोदी जी ने अदानी जैसे लोगों को दिया है। उनके मित्र हैं, उनके जानकार हैं और पूरा का पूरा देश का धन उनको दिया जाता है। तो अब सवाल उठता है, कांग्रेस पार्टी स्थिति को बदलने के लिए क्या करेगी? हम आपके लिए 5 गारंटियां लाए हैं। सबसे पहले, हिंदुस्तान की हर गरीब परिवार की लिस्ट बनेगी। परिवार में एक महिला चुनी जाएगी और उस महिला के बैंक अकाउंट में साल के 1 लाख रुपए, महीने के 8,500 रुपए खटाखट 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 उस दिन तक मिलेंगे जिस दिन तक वो परिवार गरीबी रेखा से निकल ना जाए। यह हमारी पहली गारंटी, इसका नाम महालक्ष्मी। दूसरी गारंटी, पहली नौकरी पक्की। नरेंद्र मोदी जी ने नोटबंदी की, गलत जीएसटी लागू की, करोड़ों युवाओं को बेरोजगार।